ରାଉରକେଲାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ସାମିଲ। ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଉଦ୍ଘାଟନ। କାଲି ମହାପ୍ରଭୁଙ୍କ ଦର୍ଶନ। ପୁରୀରେ ସ୍ଥିତି ଅନୁଧ୍ୟାନ କଲେ ଆଇନ ଶୃଙ୍ଖଳା ଏଡିଜି। ଦେଶରେ ଲଗାତାର ବଢ଼ି ଚାଲିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 43,846 ଆକ୍ରାନ୍ତ ଚିହ୍ନଟ, 197 ଜଣଙ୍କର ମୃତ୍ୟୁ। ସେପଟେ ସଂକ୍ରମଣ ବଢୁଥିବାରୁ ଇନ୍ଦୋର, ଭୋପାଳ ଏବଂ ଜବଲପୁରରେ ପ୍ରତି ରବିବାର ଲକଡାଉନ ଘୋଷଣା। ଯାଜପୁର ଜିଲ୍ଲା ନଳିପୁର ଗାଁରେ ଦୁଃଖଦ ଘଟଣା। ପଡ଼ୋଶୀ ଘରେ ଲାଗିଥିବା ନିଆଁ ଲିଭାଇବା ବେଳେ ଅଘଟଣ। ଛିଣ୍ଡି ପଡ଼ିଥିବା ସର୍ଭିସ ତାର ଲାଗି ପ୍ରାଣ ହରାଇଲେ ମା ପୁଅ। ପଶ୍ଚିମବଙ୍ଗ ବିଧାନସଭା ପାଇଁ ନିର୍ବାଚନୀ ଇସ୍ତାହାର ଆଣିବ ବିଜେପି। କୋଲକାତାରେ ଶାହା କରିବେ ସଂକଳ୍ପ ପତ୍ରର ଉନ୍ମୋଚନ। ଏପଟେ ପଶ୍ଚିମବଙ୍ଗର ବାଙ୍କୁରା ଏବଂ ଆସାମର ବୋକାଖତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ରାଲି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ସିପି ପରମବୀରଙ୍କ ଚାଞ୍ଚଲ୍ୟକର ଚିଠି। ଗିରଫ ସଚିନ ୱାଜେଙ୍କୁ ମାସିକ 100 କୋଟିର ବଟି ଆଦାୟ ଟାର୍ଗେଟ ଦେଉଥିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅଭିଯୋଗକୁ ଖଣ୍ଡନ କଲେ ଗୃହମନ୍ତ୍ରୀ, ତେଜିଲା ରାଜନୀତି। ଏବଂ ବାମନଘାଟିରୁ ବଲିଉଡ ବି ଟାଉନର ସେଲିବ୍ରିଟି ଫିଟନେସ୍ ଟ୍ରେନରକୁ ନେଇ ଚର୍ଚ୍ଚା। ସଲମାନଙ୍କ ଅପକମିଂ ଫିଲ୍ମ ରାଧେରେ ଖଳନାୟକ ଭୂମିକାରେ ଆସୁଛନ୍ତି ମୟୂରଭଞ୍ଜର ରାମ ସିରକା।